ଜୟ ଶିବ ଶମ୍ଭୁ। ଆମେ ଚର୍ଚ୍ଚା କରୁଛେ ଶିବରାତ୍ରିର ମାହାତ୍ମ୍ୟକୁ ନେଇ, ଆମେ ଚର୍ଚ୍ଚା କରିବା ଉପବାସର କଥାକୁ ନେଇ ଏବଂ ଉପବାସ କିଭଳି ଭାବରେ ପାଳନ କରାଯାଏ, ଭିନ୍ନ ଭିନ୍ନ ଉପବାସର ଶୈଳୀ ମଧ୍ୟ ଅଛି। ସାର୍, ଆପଣ କଥା ହେଉଥିଲେ ଯେ ମହାଶିବରାତ୍ରି ଆଉ ଶିବରାତ୍ରିର କଥା ଆପଣ କହୁଥିଲେ, ଟିକେ ଜଳରେ ସେ ସନ୍ତୁଷ୍ଟ ହେଇଯାଆନ୍ତି, ସେ ହେଉଛନ୍ତି ଆଶୁତୋଷ। ଆମେ ଶୁଣିଛୁ ଶିବ ହେଉଛନ୍ତି ବହୁତ ରାଗି। ରାଗୁଥିବା ଲୋକଟି ଟିକେ ଜଳରେ କେମିତି ସନ୍ତୁଷ୍ଟ ହେଇଯାଆନ୍ତି ଆଉ ଅତି ଶୀଘ୍ର କେମିତି ସନ୍ତୁଷ୍ଟ ହେଇଯାଆନ୍ତି? କ'ଣ ପ୍ରତ୍ୟେକ ଦୁନିଆରେ ଲାଗୁଥିବା ଲୋକଗୁଡ଼ିକ ମାନେ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି? ଏ ଶିବ ଏ ସନ୍ଦେଶ ଦେଉଛନ୍ତି କି ଆମ ସାମାଜିକ ଜୀବନକୁ?
ଅତି ସୁନ୍ଦର ପ୍ରଶ୍ନ ଆପଣଙ୍କର। ଶଙ୍କର ଭଗବାନକୁ କୁହାଯାଏ ଯିଏକି ପ୍ରଳୟର ଠାକୁର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। କିନ୍ତୁ ଏ ସଂହାରକର୍ତ୍ତା କିଭଳି ଭାବରେ ଟିକିଏ ଜଳ ଛିଞ୍ଚି ଦେଲେ ବା ତାଙ୍କ ଉପରେ ଜଳ ଟିକିଏ ଢାଳି ଦେଲେ ସେ ସନ୍ତୁଷ୍ଟ ହେଇଯାଆନ୍ତି। କାରଣ ଶିବ ମୁଣ୍ଡେ, ଅଗ୍ନି କୁଣ୍ଡେ, ବ୍ରାହ୍ମଣ ତୁଣ୍ଡେ, ଏ ଯେଉଁ ତିନୋଟି କଥା ରହିଛି, ପ୍ରଭୁଙ୍କୁ ଜଳ ଯିଏ ରାଗି ଲୋକ ତାକୁ ଜଳ କିଭଳି ଭାବରେ ଢାଳିଦେଲେ ସନ୍ତୁଷ୍ଟ ହୁଅନ୍ତି ନାଇଁ। ଶଙ୍କର ଭଗବାନ ରାଗି, କିନ୍ତୁ କାହା ପାଇଁ ରାଗି? ବାପା ପାଇଁ ପୁଅ ବି ରାଗି, ସେଇ ବାପା ମଧ୍ୟ ପୁଅକୁ ସ୍ନେହ କରୁଛି। କିନ୍ତୁ ସେ ରାଗ କେତେବେଳେ କରନ୍ତି? ଯେତେବେଳେ ଜୀବ ନିଜର କର୍ମକୁ ତ୍ୟାଗ କରି ଇଏ ସଂସାରରେ ବିଭିନ୍ନ ପ୍ରକାର ଲୋଭନୀୟ କର୍ମ କରେ, ସଂସାରରେ କ୍ରୋଧନୀୟ କର୍ମ କରେ, ସଂସାରର ବିଭିନ୍ନ ପ୍ରକାର କର୍ମ କରି ଏ ସଂସାରକୁ ଇତସ୍ତତ ଭାବରେ କରେ, ସେତେବେଳେ ଶିବ ରାଗନ୍ତି। ନହେଲେ ରାବଣକୁ ଶିବ ରାଗି ନଥିଲେ। ଯଦି ରାବଣକୁ ଶିବ ରାଗିଥାନ୍ତେ ତାହେଲେ ଆପଣ ଦେଖନ୍ତୁ ଚନ୍ଦ୍ରହାସ ଖଡ଼ଗଟିଏ ବଢ଼େଇ ଦେଲେ। କାରଣ ପ୍ରଭୁ ଆଶୁତୋଷ। ରାବଣ ଯେତେବେଳେ ସଦା ସର୍ବଦା କୈଳାସ ପର୍ବତକୁ ଆସନ୍ତି, ଶଙ୍କର ଭଗବାନଙ୍କୁ ପୂଜା କରନ୍ତି। ଏଭଳି ଭାବରେ ଦୈନନ୍ଦିନ ତାଙ୍କର କାର୍ଯ୍ୟ ଚାଲିଥାଏ। ଦିନେ ଭେଟ ହେଲା ନାରଦଙ୍କର। କହିଲେ, ରାବଣ ବାବା କୁଆଡ଼େ ଯାଉଛୁ? ନା, ମୁଁ କୈଳାସ ପର୍ବତ ଯାଉଛି ପ୍ରଭୁ ଶଙ୍କର ଭଗବାନଙ୍କୁ ଟିକେ ପୂଜା କରିବା ପାଇଁ। ନାରେ, ତୁ ତ୍ରିଭୁବନ ବିଜୟୀ, ତୁ ପୁଲସ୍ତ୍ୟର ବଂଶର ନାତି, ତୋର କ'ଣ ଦରକାର ସବୁଦିନ ଯାଇ ଏଭଳି ଭାବରେ କୈଳାସ ପର୍ବତରେ ପୂଜା କରିବା ଶଙ୍କର ଭଗବାନଙ୍କୁ? ଆରେ ଯା, ଶିବଙ୍କୁ କୈଳାସ ପର୍ବତ ସହିତ ଲଙ୍କାକୁ ନେଇ ଆସ। ଦେଖନ୍ତୁ କେତେ ଆଶୁତୋଷ ସିଏ। ଯେତେବେଳେ ରାବଣ ସ୍ତୁତି କରି ଉଠେଇଛି କୈଳାସ ପର୍ବତକୁ, ପାର୍ବତୀ କହିଲେ, ପ୍ରଭୁ ଦେଖ ଦେଖ ଦେଖ, ପ୍ରଭୁ ଆପଣଙ୍କୁ ଉଠେଇକି ନଉଛି ଲଙ୍କାର ରାବଣ। ଆରେ ନଉ, ମୋତେ ପୂଜା କରିବାକୁ ନଉ। ରାବଣ କିନ୍ତୁ କୈଳାସ ପର୍ବତକୁ ବିଂଶ ବାହୁରେ ଟେକିକିରି ହସୁଛି। ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କର। ମୁଁ ଗାଳି ସହେ, ଆରେ ମୋତେ ଯିଏ ଯେତେ ଗାଳି ଦେବ ମୁଁ ସହିବି, କିନ୍ତୁ ଜୀବନରେ କେବେ ଗର୍ବ ସହିବିନି। ଏତି ସମୟରେ ଶଙ୍କର ଭଗବାନ ଟିକେ ରାଗିଲେ, ନିଜର ବାମ ହସ୍ତ ବାମ ଗୋଡ଼ର ବୃଦ୍ଧାଙ୍ଗୁଳି ଟିକେ କୈଳାସ ପର୍ବତକୁ ଯେତେବେଳେ ଚାପି ଦିଅନ୍ତି, ରାବଣର ବିଂଶ ବାହୁ ତା ଭିତରେ ରହିଗଲା। କାହାର? କୈଳାସ ପର୍ବତର ତଳେ ରହିଗଲା। ରାବଣ ଚିତ୍କାର କଲା। ଯେଉଁ ସମୟରେ ଚିତ୍କାର, ଯାହାକୁ ରାବଣ ତାଣ୍ଡବ କହନ୍ତି, ରାବଣ କୃତ୍ୟ ତାଣ୍ଡବ। ଦେଖନ୍ତୁ ପ୍ରଭୁ କିଭଳି ରାଗିଥିଲେ। ଟିକିଏ ସ୍ତୁତି ଶୁଣି ରାବଣର ସେ ରାଗ ରୁଭେଇଗଲା ପ୍ରଭୁଙ୍କର। ଶେଷରେ ଚନ୍ଦ୍ରହାସ ଖଡ଼ଗ ଦେଇଦେଲେ। ସେ ଶୀଘ୍ର ତୋଷ ହେଇଯାଆନ୍ତି, ଏହି କାରଣରୁ ତାଙ୍କ ନାମ ହେଉଛି ଆଶୁତୋଷ।
କିନ୍ତୁ ଦେବତାମାନଙ୍କର ଗୋଟେ ସବୁବେଳେ କମ୍ପ୍ଲେନ୍ ଥାଏ ଶିବଙ୍କ ନିକଟରେ, ଆପଣ ଶୀଘ୍ର ତୋଷ ହେଇଯାଉଛନ୍ତି ଏବଂ ଭିନ୍ନ ଭିନ୍ନ ଅସୁରଙ୍କୁ ଆପଣ ବର ପ୍ରଦାନ କରିଦେଉଛନ୍ତି, ସିଏ ପୁଣି ଜଗତର ଅମଙ୍ଗଳ ପାଇଁ ବା ଏ ଯେଉଁ ଦେବକୂଳର ବିନାଶ ପାଇଁ ଏଗୁଡ଼ିକ ସବୁ ଲଗାଉଛନ୍ତି।
ଆଉ ସୁନ୍ଦର ପ୍ରଶ୍ନଟିଏ ଆପଣଙ୍କର। କାରଣ ପ୍ରଭୁ ଆପଣ ଦେଖିବେ, ଶଙ୍କର ଭଗବାନ ଭସ୍ମାସୁରକୁ ବର ଦେଲେ। ଭସ୍ମାସୁରକୁ ବର ଦେଲେ, ଯାହା ମୁଣ୍ଡରେ ହାତ ଥୋଇବୁ ସେ ଜଳିଯିବ। ଭସ୍ମାସୁର ପରୀକ୍ଷା କଲା, କାରଣ ଇଏ ପରା ଶଙ୍କର ଭଗବାନ ପରା ଆଶୁତୋଷ, କାରଣ ସିଏ କାହାର ତପସ୍ୟାରେ ଦୁଃଖ କଷ୍ଟ ଲାଘବ ଏ ସମସ୍ତ ସହିପାରନ୍ତିନି। ଆପଣ ଦେଖିବେ ଗାଁ ଗହଳିରେ କାହାର ପୁତ୍ର ହେଉନି, ସେ ଯାଇକରି ଶିବ ମନ୍ଦିରରେ ଗୁହାରିଆ ପଡ଼ିଥାଉ, କେତେ ଜିଭ କାଟିକି ମଧ୍ୟ ଗୁହାରିଆ ପଡ଼ନ୍ତି, କାରଣ ପ୍ରଭୁ ତୋଷ ହେଇଯାଆନ୍ତି। ସେ ସେଇ କାରଣରୁ ତାଙ୍କର ଗୋଟେ ନାଁ ଅଛି ଅକର୍ମ କର୍ମଦାୟକ। ଯାହା କର୍ମରେ ନଥିବ ଶଙ୍କର ଭଗବାନ ତାହା ପ୍ରଦାନ କରିଦିଅନ୍ତି। ଭସ୍ମାସୁର ବର ପାଇଲା, କହିଲା ପ୍ରଭୁ ଆପଣଙ୍କୁ ପରୀକ୍ଷା କରିବି। କାରଣ ପ୍ରଭୁ ନିଜେ ଚିନ୍ତା କଲେ, କାରଣ ଯିଏ ପରିଶ୍ରମ କରିବ, ଯିଏ ମୋତେ ତପସ୍ୟାରେ ତୋଷ କରିବ, ମୁଁ ତ ତାକୁ ବର ଦେବି। କି ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ମୋ ହାତରେ ନାହିଁ। କାରଣ ମୋର କାମ ହେଉଛି ନିଜ ବର୍ତ୍ତମାନକୁ ନେଇ ବିଚାର କରିବା। ହେ ସମାଜର ସମସ୍ତ ଜ୍ଞାନୀ ଗୁଣୀ, ଇଏ କନକ ଭବ୍ୟ ପରଦା ଉପରେ ଦର୍ଶନ କରୁଥିବା ସମସ୍ତ ଭକ୍ତମଣ୍ଡଳୀ, ଗୋଟିଏ କଥା ମୁଁ କହୁଛି, ଇଏ ବର୍ତ୍ତମାନକୁ ନେଇ ବଞ୍ଚ।
ଭବିଷ୍ୟତକୁ ନେଇ ଯଦି ବଞ୍ଚିବ, ତାହେଲେ ଜୀବ ଦୁଃଖ ପାଇବ। ଏ କାରଣରୁ ଶଙ୍କର ଭଗବାନ ସଦା ସର୍ବଦା ବର୍ତ୍ତମାନକୁ ଦେଖି ନିଜେ ବର ପ୍ରଦାନ କରନ୍ତି। ସେ ଭବିଷ୍ୟତ ଚିନ୍ତା କରନ୍ତିନି, କାରଣ କେତେ କଷ୍ଟ କରୁଛି, କେତେ ମୋତେ ଡାକୁଛି, କିଭଳି ଭାବରେ ଡାକୁଛି, ଏଇ କଥାକୁ ଚିନ୍ତା କରି ସେ ବର ପ୍ରଦାନ କରିଦିଅନ୍ତି। ସେଇ କାରଣରୁ ସିଏ ଆଶୁତୋଷ।
ତ ଏଇ ଆଶୁତୋଷଙ୍କର ମହିମା, ଆଶୁତୋଷ କେମିତି ବର ପ୍ରଦାନ କରିଛନ୍ତି, ଆଉ ଦେବତାମାନଙ୍କର ଅଭିଯୋଗ ଯେ ପ୍ରଭୁ ଶିବଶମ୍ଭୁ, ଆପଣ କାହିଁକି ଏମିତି ବର ପ୍ରଦାନ କରୁଛନ୍ତି ଯାହା ଆମକୁ ହଇରାଣ କରୁଛି। ଆମେ ଚର୍ଚ୍ଚା କରିବା, ଶିବ ଶବ୍ଦର ଅର୍ଥ ବି ବୁଝିବା, ଉପବାସର ମହାତ୍ମ୍ୟକୁ ବି ବୁଝିବା। କିନ୍ତୁ ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ଶିବଙ୍କର ପୀଠ ଯେତେବେଳେ ଆପଣଙ୍କ ସହିତ ଯୋଡ଼ି ହୋଇଯାଉଛି, ସେ ପୀଠ ସହିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛେ ଯେ ଲୋକନାଥ ମନ୍ଦିର ହେଉଛି ପୁରୀର ଏକ ଅନନ୍ୟ ମନ୍ଦିର। ଯେତେବେଳେ ବର୍ଷକୁ ଥରେ ଶିବଲିଙ୍ଗଙ୍କର ଏଠି ଦର୍ଶନ ମିଳେ, ବର୍ଷ ସାରା ଗର୍ଭଗୃହ 2/3 ପାଣି ଏବଂ ପଙ୍କରେ ବୁଡ଼ି ରହେ। ପଙ୍କୋଦ୍ଧାର ଏକାଦଶୀରେ ପଙ୍କ ଏଠି କଢ଼ାଯାଏ, ଏହାର ମହାତ୍ମ୍ୟ ମଧ୍ୟ ରହିଛି। ମହାଶିବରାତ୍ରିରେ ଶିବଲିଙ୍ଗର ଦୃଶ୍ୟମାନ ହୁଏ। ଭକ୍ତମାନେ ଅପେକ୍ଷା କରିଛନ୍ତି ଶିବଲିଙ୍ଗଙ୍କର ଦର୍ଶନ କରିବା ପାଇଁ। ଆଉ ଶିବରାତ୍ରି ହେଉଛି ଏ ମନ୍ଦିରର ମୁଖ୍ୟ ପର୍ବ, ଏ ଲୋକନାଥ ମନ୍ଦିରର। ଅନ୍ୟ ଏକ ଉତ୍ସବ ସରନ୍ତି ସୋମବାର ମେଳା। ଲୋକନାଥଙ୍କର ପ୍ରତିମାକୁ ଜଗନ୍ନାଥ ମନ୍ଦିରକୁ ମଧ୍ୟ ନିଆଯାଏ। ଶ୍ରୀମନ୍ଦିରଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ହେଉଛନ୍ତି ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିର ପୁରୀର ଇତିହାସ ସହିତ ଜଡ଼ିତ। ଲୋକନାଥ ମନ୍ଦିର ପୁରୀ ସ୍ଥାପତ୍ୟ କଳାର ଏକ ଅନନ୍ୟ ନିଦର୍ଶନ। ପୁରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ଶ୍ରୀ ଲୋକନାଥ। ବାଲୁକା ପଥର ଦ୍ୱାରା ନିର୍ମିତ ଲୋକନାଥ ମନ୍ଦିରର ଚାରୋଟି ଭାଗ ରହିଛି: ମୁଖ୍ୟ ମନ୍ଦିର, ଜଗମୋହନ, ଭୋଗମଣ୍ଡପ ଏବଂ ନାଟମଣ୍ଡପ। ମୁଖ୍ୟ ମନ୍ଦିରଟି ଭୂମିଠାରୁ ପ୍ରାୟ 30 ଫୁଟରୁ ଉଚ୍ଚରେ ରହିଛି। ଇଏ ହେଉଛି ଲୋକନାଥ ମନ୍ଦିର ସମ୍ପର୍କରେ ତଥ୍ୟ। ଯେତେବେଳେ କି ପ୍ରତିନିଧି ସୀମାଞ୍ଚଳ ଆପଣଙ୍କ ସହିତ ଯୋଡ଼ୁଥିଲେ ଲୋକନାଥ ମନ୍ଦିରକୁ, ସେଠି କେମିତି ଶିବମୟ ପରିବେଶ ସୃଷ୍ଟି ହୋଇଛି, ସେଠି କେମିତି ଶିବଙ୍କର ଉପାସନା କରୁଛନ୍ତି ସମସ୍ତ ଭକ୍ତମାନେ ଆଜି ମହାଶିବରାତ୍ରି ଅବସରରେ, ଆଉ ମହାପ୍ରଭୁଙ୍କ ନିକଟରେ ସମର୍ପି ହେଉଛନ୍ତି, ଲୋକନାଥଙ୍କ ନିକଟରେ ସମର୍ପି ହେଉଛନ୍ତି, ଆଉ ନିଜ ଜୀବନର ସମସ୍ତ ଦୁଃଖ ଜଞ୍ଜାଳକୁ ଭଗବାନଙ୍କ ନିକଟରେ ସମର୍ପଣ କରୁଛନ୍ତି।